କେନ୍ଦୁଝର ଜିଲ୍ଲା ଉଦ୍ୟାନ କୃଷି ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ପଚି ସଢ଼ି ଗଲାଣି ବସ୍ତା ବସ୍ତା ଆଳୁ ବିହନ। ରାଜ୍ୟ ସରକାର ଆଳୁ ସମସ୍ୟା ଦୂର କରିବା ପାଇଁ ଯେତେ ଚେଷ୍ଟା କଲେ କ'ଣ ହେବ, ଏଠି ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲ ମନୋଭାବ ଯୋଗୁଁ ଚାଷୀଙ୍କ ନିକଟରେ ପହଞ୍ଚି ପାରୁନାହିଁ ଆଳୁ ବିହନ। ଚାଷୀଙ୍କୁ ଚାଷ କରିବା ପାଇଁ ଦେବାକୁ ଥିବା ଆଳୁ ବିହନ କେନ୍ଦୁଝର ଜିଲ୍ଲା ଉଦ୍ୟାନ କୃଷି ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ପଚି ସଢ଼ି ଯାଇଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ଉଦ୍ୟାନ କୃଷି ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ 15 ଦିନରୁ ଉର୍ଦ୍ଧ୍ୱ ସମୟ ହେବ ଗୋଟିଏ ଟ୍ରକ୍ ଆଳୁ ବିହନ ପଡ଼ି ପଡ଼ି ପଚି ସଢ଼ି ନଷ୍ଟ ହେବାକୁ ବସିଲାଣି। ସଠିକ୍ ସମୟରେ ଚାଷୀଙ୍କୁ ଆଳୁ ବିହନ ନ ଦେଇ ଜିଲ୍ଲା ଉଦ୍ୟାନ କୃଷି ବିଭାଗ ନିଘୋଡ଼ ନିଦରେ ଶୋଇଛି। ଏପରିକି ପଚା ସଢ଼ା ଦୁର୍ଗନ୍ଧ ମଧ୍ୟ ହେଲାଣି। ଆଳୁ ବିହନ ବସ୍ତାଗୁଡ଼ିକ ଖୋଲା ଜାଗା ଓ ପାଣି ଥିବା ଜାଗାରେ ରଖାଯାଇଛି। ସେଥିପ୍ରତି ବିଭାଗୀୟ ଅଧିକାରୀଙ୍କ କୌଣସି ନିଘା ନାହିଁ। ସେହିସବୁ ପଚା ବିହନକୁ ଏବେ ଗାଡ଼ିରେ ଲଦି ଚାଷୀଙ୍କ ପାଖକୁ ପଠାଯାଉଛି। ଗୋଟିଏ ପଟେ ଚାଷୀଙ୍କୁ ସଠିକ୍ ସମୟରେ ଆଳୁ ବିହନ ନ ଦେଇ ପଚା ଆଳୁକୁ ଚାଷୀଙ୍କୁ ଦିଆଯାଉଛି, ଯାହାଫଳରେ ଚାଷୀ କ୍ଷତି ସହିବା ସହିତ ସରକାରଙ୍କ ଆଳୁ ମିଶନ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଚଳିତ ବର୍ଷ ଆଳୁର ଦରଦାମ ବୃଦ୍ଧି ଯୋଗୁଁ ରାଜ୍ୟ ସରକାର ଏହାର ପ୍ରତିକାର ନିମନ୍ତେ ସମସ୍ତ ଚାଷୀମାନଙ୍କୁ ରିହାତି ମୂଲ୍ୟରେ ଆଳୁ ବିହନ ପ୍ରଶାସନ ଦ୍ୱାରା ଯୋଗାଇ ଦେଉଛନ୍ତି। କିନ୍ତୁ ଆଳୁ ଚାଷୀମାନଙ୍କୁ ସଠିକ୍ ସମୟରେ ନ ଦେଇ ଉଦ୍ୟାନ କୃଷି କାର୍ଯ୍ୟାଳୟ ଭିତରେ ନଷ୍ଟ କରାଯାଉଛି। ତେବେ ଏନେଇ ଚାଷୀମାନଙ୍କ ଠାରୁ ଅଭିଯୋଗ ପାଇଁ ଖୋଦ୍ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ ଅଫିସରେ ପହଞ୍ଚି ଆଳୁ ବିହନର ଏପରି ଅବସ୍ଥା ଦେଖି ଖୁବ୍ ଉଦ୍ବେଗ ପ୍ରକାଶ କରିଛନ୍ତି। ସରକାର କୃଷକମାନଙ୍କ ଆୟ ବୃଦ୍ଧି ଓ ସମୃଦ୍ଧ କରିବା ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, ହେଲେ ଏଠାରେ ବିହନକୁ ସଠିକ୍ ସମୟରେ ଚାଷୀଙ୍କୁ ଦିଆଯାଉନାହିଁ କି ଠିକ୍ ସମୟରେ ରଖାଯାଇ ନାହିଁ। ଅଫିସରଙ୍କର ଅବହେଳା କାରଣରୁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ସେ କୃଷି ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ତ ମୁଁ ଆସିକି ଦେଖିଲି, ଆଳୁ ତ ରାଜ୍ୟ ସରକାରଙ୍କ ତରଫରୁ ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ, ଚାଷୀକି ସମୃଦ୍ଧ କରିବା ପାଇଁ ମୋହନ ମାଝୀ ସରକାର ଆଳୁ ଚାଷର ବ୍ୟାପକତା କରିବା ପାଇଁ ଏବଂ ଆତ୍ମନିର୍ଭରଶୀଳ ଓଡ଼ିଶାରେ ହେବା ପାଇଁ ଏଥର ସେ ଚାଷୀମାନଙ୍କୁ ସହାୟତା ପ୍ରଦାନ କରାହେଇଛି। ବିହନକୁ ରଖିକି ବହୁତ ସମୟ ଠିକ୍ଠାକ୍ ସୁରକ୍ଷିତ ରଖା ନଯିବା କାରଣରୁ ଏବଂ ତାର ବିହନକୁ ଯେଭଳି ଭାବରେ ରଖିବା କଥା, ତାର ଯେଉଁ ଗାଇଡ଼ଲାଇନ୍ ଅଛି, ଯେଉଁ ଚାଷର ଯେଉଁ ତା ନିୟମ, ତାକୁ ପାଳନ କରାଯାଇନି। ତାକୁ ଏମିତି ଯେମିତି ମାନେ ସେମିତି ରଖିଦିଆହେଇଛି, ଯାହାଫଳରେ କି ବିହନ ଏଠି ପଚିଯାଇଛି ଏଠି।
କେନ୍ଦୁଝରରୁ ମନୋଜ କୁମାର ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।